ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ମାର୍ଚ୍ଚ 6 ତାରିଖରେ 2,30,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ଏଥିସହ 1 କୋଟି ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପୂର୍ବରୁ ପ୍ରଥମ କିସ୍ତିର ଟଙ୍କା ଚାରୋଟି ପର୍ଯ୍ୟାୟରେ 98,30,000ରୁ ଅଧିକ ମହିଳା ପାଇଥିଲେ। ଦିନକ ପରେ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବେ କୋଟିଏରୁ ଅଧିକ ମହିଳା।
ଜିଲ୍ଲାରେ ଆର SOP final କରିବା ପାଇଁ ଯେଉଁ ସିଟିଜେନ୍ ଚାର୍ଟରର ଲୋକମାନେ ଯେଉଁମାନେ ସଜେସନ୍ ଦେଲେ କି ସୁଭଦ୍ରାକୁ 5,000 ବୋଲି କିସ୍ତି ହେବା ଦରକାର ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଦରକାର, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି କି ସେମାନଙ୍କର ଭାଗିଦାରିତାରେ ପ୍ରଶାସନିକ ଅଧିକାରୀ, ତୃଣମୂଳ ସ୍ତରରେ ଥିବା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସମସ୍ତ ଭଉଣୀମାନଙ୍କ ଉଦ୍ୟମରେ ଆଜି ଆମେ କୋଟିଏ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛେ।
ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଭିତରେ ଆବେଦନ କଲେ ରକ୍ଷାବନ୍ଧନ ବେଳକୁ ଏକାଥରେ ସୁଭଦ୍ରାର ତିନୋଟି କିସ୍ତି ପାଇବେ ହିତାଧିକାରୀ।
ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ। ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ ଦୀପ ଲଗେଇବେ। ତେଣୁ ଆମେ ଆଶା କରୁଛୁ, ଯଦି ଗୋଟିଏ ଘରେ ଗୋଟିଏରୁ ଅଧିକ ସୁଭଦ୍ରା ଥିବେ, ତାହେଲେ ତାଙ୍କ ଘର ଦୁଆର ମୁହଁରେ ଗୋଟିଏରୁ ଅଧିକ ଦୀପ ଲାଗିବ।
ଅନ୍ୟପଟେ ମାର୍ଚ୍ଚ 31 ପରେ ସୁଭଦ୍ରା ଆବେଦନ ବନ୍ଦ ହେବ ଏବଂ ସରକାର ଘରକୁ ଘର ବୁଲି ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କ ସର୍ଭେ କରିବେ। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା। ସୁଭଦ୍ରାରୁ ମହିଳାଙ୍କୁ ନିଜ ସହ ଯୋଡ଼ି ହୋଇ ରଖିବାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର।
ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ। ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64 ହଜାର ମହିଳାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି, ମହିଳାଙ୍କ ପାଇଁ ୟାଠୁ ଆଉ ଭଲ ଦିନ ନଥାଇପାରେ। ଯେଉଁ ସନ୍ଧ୍ୟାରେ ସେମାନେ ମାଆଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ କି ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ପାଇଁ ଗାଁର ମହିଳାଙ୍କୁ କ'ଣ କରିବା ଦରକାର।
8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ ଏହି କାର୍ଯ୍ୟକ୍ରମ। ତେବେ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ଖୁସି ଅଛନ୍ତି ରାଜ୍ୟର ସବୁ ମହିଳାମାନେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟବାସୀ। Bureau report, Kalinga Today Live.